ନମସ୍କାର ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope କରେ ଆପଣମାନେ ସମସ୍ତେ ଭଲରେ ଏବଂ ଉତ୍ତମରେ ଥିବେ। ତ ସାଙ୍ଗମାନେ, ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣମାନେ ସମ୍ପୂର୍ଣ୍ଣ ଭାବେ ଜାଣିପାରିବେ କି ପିଏମ କିସାନ ଯୋଜନାରେ ଯେତେ ବି ଲୋକମାନେ, ଆପଣମାନେ ସମସ୍ତେ ଜାଣିଛନ୍ତି, ଆପଣମାନେ ଅପେକ୍ଷା କରି ରହିଅଛନ୍ତି, ସେ ସିଏମ କିଷାନର ଟଙ୍କା ପାଇଲା ଲୋକ ହୁଅନ୍ତୁ କି ପିଏମ କିଷାନର ଟଙ୍କା ମଧ୍ୟ ପାଇଥିଲା ଲୋକ ହୁଅନ୍ତୁ, ବହୁତ ଲୋକମାନେ କ'ଣ କରୁଛନ୍ତି, ଏବେ ପର୍ଯ୍ୟନ୍ତ ଅପେକ୍ଷା କରି ରହିଅଛନ୍ତି କି 20ତମ କିସ୍ତିର ଟଙ୍କା କେଉଁ ତାରିଖରେ ମିଳିବ। ସମସ୍ତେ ଜାଣିଛନ୍ତି କି ଜୁନରେ ମିଳିବ, କିନ୍ତୁ କେଉଁ ତାରିଖ ଫାଇନାଲାଇଜ୍ କରାଯାଇଛି, ଆଜି ମୁଁ ଏହି ଭିଡ଼ିଓରେ ଆପଣମାନଙ୍କୁ କହିବି। ତ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ଯେଉଁମାନେ ବି ପ୍ରଥମ ଥର କରି ଦେଖୁଛନ୍ତି, ସେମାନେ ଗୋଟେ ଲାଇକ୍ କରିବେ ଏବଂ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ସମ୍ପୂର୍ଣ୍ଣ ଭାବେ କରିବେ। ତ ଦେଖନ୍ତୁ ସାଙ୍ଗମାନେ, ଆପଣମାନଙ୍କୁ ଯଦି ଟଙ୍କା ପାଇବାକୁ ହେବ, ତାହେଲେ ଆପଣମାନଙ୍କୁ ବହୁତ କିଛି ବିଷୟ ଗୁଡ଼ାକ କରିବାକୁ ପଡ଼ିବ, ଯଦ୍ୱାରା କି ଆପଣମାନେ ଟଙ୍କା ପାଇବେ। ଏବଂ ଯେଉଁ ତାରିଖ ମୁଁ ଆପଣମାନଙ୍କୁ କହିବା ପାଇଁ ଯାଉଅଛି, ଏହା କୌଣସି ପ୍ରକାର ଅଫିସିଆଲ ତାରିଖ ନୁହେଁ। ଯେତେ ବି ଲୋକମାନେ କହୁଛନ୍ତି, ଏହା କେବଳ ନ୍ୟୁଜ୍ ମାଧ୍ୟମରେ ଦେଇକରି କ'ଣ କରାଯାଇଛି କି ଜଣାପଡ଼ିଛି କି ଏହି ତାରିଖରେ ମିଳିବ ବୋଲିକି। କିନ୍ତୁ ଏହା ସମ୍ପୂର୍ଣ୍ଣ ଭାବେ ନ୍ୟୁଜ୍ ମାଧ୍ୟମ ଦେଇକରି କୁହାଯାଇଛି କି ଆପଣମାନଙ୍କୁ ଜୁନ୍ 20ରେ କ'ଣ କରାଯିବ କି ଆପଣମାନଙ୍କୁ ଟଙ୍କାଟା ମିଳିବ ବୋଲିକରି କୁହାଯାଇଛି। କିନ୍ତୁ ବାସ୍ତବରେ ଏବେ ପର୍ଯ୍ୟନ୍ତ ମଧ୍ୟ ଯଦି ଆପଣମାନେ ପିଏମ କିସାନ ଯୋଜନାର ଯେଉଁ ଅଫିସିଆଲ ୱେବସାଇଟ୍ ଅଛି ସେଠିକୁ ଯିବେ, ତାହେଲେ ଆପଣମାନେ ବିଲକୁଲ ବି ପାଇପାରିବେ ନାହିଁ କି 20ରେ ମିଳିବ। କିନ୍ତୁ ଯଦି ଆପଣମାନେ ପିଏମ୍ ଇଭେଣ୍ଟସରେ ମଧ୍ୟ ଯିବେ, ତାହେଲେ ମଧ୍ୟ ଆପଣମାନେ ବିଲକୁଲ ବି ପାଇପାରିବେ ନାହିଁ କି ସେଠି ଆପଣମାନଙ୍କୁ ମିଳିବ। କିନ୍ତୁ ଆପଣମାନଙ୍କୁ ବହୁତ ପ୍ରକାର ନ୍ୟୁଜ୍ ୱେବସାଇଟ୍ ମାନଙ୍କ ମଧ୍ୟରେ ଆପଣମାନେ କ'ଣ କରିପାରିବେ କି ଆପଣମାନେ ସମସ୍ତ ବିଷୟ ଜାଣିପାରିବେ କି 20 ତାରିଖରେ ମିଳିବ ବୋଲିକି। ତ ଏହା କେତେ ପରସେଣ୍ଟ ଚାନ୍ସେସ୍ ଅଛି କି ଆପଣମାନଙ୍କୁ 20 ତାରିଖରେ ମିଳିବ? ଦେଖନ୍ତୁ, ଏହା ତ 80ରୁ 90% ଚାନ୍ସେସ୍ ତ ଅଛି 20 ତାରିଖ ମିଳିବ, କାରଣ ସେମାନେ ଯେକୌଣସି ବି ତାରିଖ ଘୋଷଣା କରିଥାନ୍ତି, କୌଣସି ମାଧ୍ୟମ ଦେଇକରି ସେମାନେ କ'ଣ କରିଥାନ୍ତି କି ତାରିଖଟା ଘୋଷଣା କରିଥାନ୍ତି। ସେଥିପାଇଁ ସେ ତାରିଖ କ'ଣ ହେଇଥାଏ, ଭାଇରାଲ ହେଇଥାଏ ଏବଂ ସରକାର ମଧ୍ୟ କ'ଣ କରିଥାନ୍ତି, ସେଇ ତାରିଖରେ ଦେଇଥାନ୍ତି। ତ ସେଥି ନିମନ୍ତେ ଆପଣମାନଙ୍କୁ ଏଇ ମାସରେ ହିଁ ମିଳିବ। ଯଦି 20 ତାରିଖରେ ମିଳିବ ନାହିଁ, ତାହେଲେ ମଧ୍ୟ ଏହି ମାସରେ ହିଁ ଆପଣମାନଙ୍କୁ କେତେ କେତେ ଦିନ ମଧ୍ୟରେ ଡିଫରେନ୍ସ ସେଟ୍ ହେବ କି 25 ତାରିଖ ମଧ୍ୟ ମିଳିପାରେ। ତ ଏହା ଫାଇନାଲାଇଜ୍ ବିଲକୁଲ ବି କରାଯାଏ ନାହିଁ। ଓକେ, ଆପଣମାନଙ୍କୁ ମୁଁ କହିବା ପାଇଁ ଚାହେଁ, ଏହା ବିଲକୁଲ ବି ଫାଇନାଲ୍ ତାରିଖ ନୁହେଁ। ଏହା ଲୋକମାନଙ୍କର ଗୋଟେ ଅନୁମାନ କରୁଛନ୍ତି କି ଏହି ତାରିଖରେ ମିଳିବ ବୋଲିକି। ତ ସେଥି ନିମନ୍ତେ ଆପଣମାନେ କ'ଣ କରିବେ? ଯଦି 20 ତାରିଖ ମଧ୍ୟ ମିଳୁଛି, ତାହେଲେ ଆପଣମାନେ କ'ଣ କରିବେ କି ଆପଣମାନଙ୍କର ଷ୍ଟାଟସ୍କୁ ଚେକ୍ କରିବେ, ଠିକ୍ ସବୁକିଛି ଅଛି କି ନାହିଁ। ଯଦି ଠିକ୍ ସମସ୍ତ ବିଷୟ ରହୁନାହିଁ, ତାହେଲେ ଆପଣମାନେ ବିଲକୁଲ ବି ଆଉ କିଛି ବି ଟଙ୍କା ଗୁଡ଼ାକ ପାଇପାରିବେ ନାହିଁ, କାରଣ 20 ତାରିଖ ମିନ୍ସ ହେଉଛି ଆପଣମାନଙ୍କୁ ଆଉ ଗୋଟେ 6-7 ଦିନ ହିଁ ରହିଯାଇଛି। ତ ସେଥି ନିମନ୍ତେ ଆପଣମାନେ କ'ଣ କରିବେ କି ଆପଣମାନଙ୍କର ଯେଉଁ ଲିଷ୍ଟଟା ଏବେ ବାହାରିଛି, ଏବେ ବହୁତ ଯେତେ ବି ଲିଷ୍ଟ ବାହାରିଛି, ଯେଉଁମାନଙ୍କର ଲିଷ୍ଟରେ ନାମ ଅଛି ସେମାନେ ହିଁ ଟଙ୍କାଟା ପାଇବେ। ତ ସେଥି ନିମନ୍ତେ ଆପଣମାନେ କ'ଣ କରିପାରିବେ? ଯିବେ ପିଏମ କିସାନ ପୋର୍ଟାଲକୁ ଯିବେ ଏବଂ ନିଜର ବେନିଫିସିଆରୀ ଲିଷ୍ଟଟା ଯେଉଁ ଅଛି ସେ ଲିଷ୍ଟକୁ ଯିବେ ଏବଂ ନିଜର ନାମକୁ ସର୍ଚ୍ଚ କରନ୍ତୁ। ନିଜର ନାମକୁ ଯେତେବେଳେ ସର୍ଚ୍ଚ କରୁଛନ୍ତି, ସେଠି ଯଦି ଆପଣମାନଙ୍କର ନାମ ଆସୁଛି ଏବଂ ଆପଣମାନଙ୍କର ସମସ୍ତ ବିଷୟ କିଛି ଲେଖା ହେଇକରି ଆସୁଛି, ତାହେଲେ ଭାବି ନିଅନ୍ତୁ କି ଆପଣମାନେ ଟଙ୍କା ପାଇବେ। ଆଉ କ'ଣ କରିବେ? ଦ୍ୱିତୀୟ ବିଷୟ, ଆପଣମାନେ କ'ଣ କରିବେ କି ଷ୍ଟାଟସ୍କୁ ଯିବେ ଏବଂ ଆପଣମାନଙ୍କ ଷ୍ଟାଟସ୍କୁ ଚେକ୍ କରିବେ। ଏଲିଜିବଲ୍ ଷ୍ଟାଟସ୍ରେ ଯଦି ଆପଣମାନଙ୍କ ସବୁକିଛି ଠିକ୍ ଚିହ୍ନ ହୋଇକରି ଆସୁଛି, ରାଇଟ୍ ଚିହ୍ନ ହୋଇକରି ଆସୁଛି, ଲ୍ୟାଣ୍ଡ ସିଡ଼ିଂଟା ଯଦି ରାଇଟ୍ ଚିହ୍ନ ହୋଇକରି ଆସୁଛି, ଆଧାର ସିଡ଼ିଂଟା ଯଦି ରାଇଟ୍ ଚିହ୍ନ ହୋଇକରି ଆସୁଛି କି eKYC ଯଦି ରାଇଟ୍ ଚିହ୍ନ ହୋଇକରି ଆସୁଛି, ଏ ସମସ୍ତ ବିଷୟ ଯଦି ଆପଣମାନଙ୍କ ସବୁକିଛି ଠିକ୍ ହୋଇକରି ଆସୁଛି, ତାହେଲେ ଆପଣମାନଙ୍କୁ 20 ତାରିଖରେ ଯଦି ମିଳିବ, ତାହେଲେ ଆପଣମାନଙ୍କୁ ବିଲକୁଲ ବି ଆଉ ଟେନସନ୍ ନେବାକୁ ପଡ଼ିବ ନାହିଁ, ଆପଣମାନେ ପାଇଯିବେ। ଆଉ FTO ଯେଉଁ ଥାଏ, ପ୍ରୋସେସଟା ଥାଏ, ତା ମଧ୍ୟ ଆପଣମାନେ ସମ୍ପୂର୍ଣ୍ଣ ଭାବେ ପାଇପାରିବେ। ଯଦି ଏ ସମସ୍ତ ବିଷୟ ଆପଣମାନଙ୍କର ସବୁକିଛି ଠିକ୍ ଥାଉଛି, ତାହେଲେ ଆପଣମାନେ କ'ଣ କରିପାରିବେ କି ସମସ୍ତ ପ୍ରକାର ଟଙ୍କା ଆପଣମାନେ ପାଇପାରିବେ। ତ ପ୍ରଥମରେ ଆପଣମାନେ କ'ଣ କରନ୍ତୁ କି ଯାଆନ୍ତୁ ଏବଂ ଲିଷ୍ଟକୁ ଚେକ୍ କରନ୍ତୁ। ବେନିଫିସିଆରୀ ଲିଷ୍ଟଟା ଅଛି, ସେ ଲିଷ୍ଟକୁ ଚେକ୍ କରନ୍ତୁ, ନିଜର ନାମ ଅଛି କି ନାହିଁ ଦେଖନ୍ତୁ। ଯଦି ଅଛି, ତାହେଲେ ଷ୍ଟାଟସ୍କୁ ଯାଆନ୍ତୁ। ଷ୍ଟାଟସ୍କୁ ଗଲା ପରେ ନିଜର ଏଲିଜିବଲ୍ ଷ୍ଟାଟସ୍କୁ ଚେକ୍ କରନ୍ତୁ। ଯାହା ବି କିଛି ଦରକାର ଅଛି, ସେ ସମସ୍ତ ବିଷୟ ଆପଣମାନେ କ'ଣ କରିପାରିବେ, ଦେଖିପାରିବେ। ଏବଂ 20 ତାରିଖ ଯଦି ଦିଆହେଉଛି, ତାହେଲେ ଆପଣମାନେ ସମ୍ପୂର୍ଣ୍ଣ ଭାବେ ଟଙ୍କାଟା ପାଇପାରିବେ। ଯଦି ଭିଡ଼ିଓ ମାଧ୍ୟମରେ କୌଣସି ବିଷୟ ଶିଖିପାରିଛନ୍ତି, ଜାଣିପାରୁଛନ୍ତି, ତାହେଲେ ଗୋଟେ ଲାଇକ୍ କରିବେ ଏବଂ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ସମ୍ପୂର୍ଣ୍ଣ ଭାବେ କରିବେ। ଜୟ ହିନ୍ଦ।